ଢେଙ୍କାନାଳ ଜିଲ୍ଲାସ୍ତରୀୟ 11ତମ ଘୁମୁରା ମହୋତ୍ସବ ମହାଆଡମ୍ବରରେ ପାଳନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବିଧାରପୁର ପଞ୍ଚାୟତର ଝିଲ୍ଲୀ ନୀଳମାଧବ ମନ୍ଦିର ପ୍ରାଙ୍ଗଣରେ ଅଗଷ୍ଟ ୧୨ ତାରିଖ ଓ ୧୩ ତାରିଖ 2 ଦିନ ଧରି ଢେଙ୍କାନାଳ ଜିଲ୍ଲାସ୍ତରୀୟ 11ତମ ଘୁମୁରା ମହୋତ୍ସବ ମହାଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶବର ରାଜା ପୁଣ୍ୟାତ୍ମା ଶ୍ରୀ ଶ୍ରୀ ଟିକି ବାବା, ରାଜ୍ୟସଭା ସାଂସଦ ନୀରଞ୍ଜ ବିଶି ମୁଖ୍ୟ ଅତିଥି ଭାବେ ଓ ମୁଖ୍ୟ ବକ୍ତା ଗିରିଧାରୀ ଆଶ୍ରମର ମୁଖ୍ୟ ପୁରୋଧା ଶ୍ରୀଚୈତନ୍ୟ ବିଶେଷ୍ୟ ମହାରାଜ, ଓଡ଼ିଶାରାଜ୍ୟ ଆଦିବାସୀ କଲ୍ୟାଣ ସମିତିର ସଭାପତି ବାଳକୃଷ୍ଣ ଶବର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଘୁମୁରା କମିଟିର ସଭାପତି ଶ୍ରୀକାନ୍ତ କୁମାର ଦେହୁରୀ, ପରଜଙ୍ଗ ବ୍ଲକ ଶବର ସମାଜ ସଭାପତି ଭୀମସେନ ଖଟୁଆ, ଅନୁଗୋଳ ଶବର ଜାତି ସଭାପତି ମକରଧ୍ବଜ ଦେହୁରୀ, ଯାଜପୁର ଜିଲ୍ଲା ଶବର ଜାତି ସଭାପତି ପ୍ରଭାକର ସାମଲ, ଉପଦେଷ୍ଟା କାହ୍ନୁଚରଣ ସାମଲ, ଢେଙ୍କାନାଳ ଜିଲ୍ଲା ନୀଳମାଧବ ଆଦିବାସୀ ଶବର ସଂଘର ଉପଦେଷ୍ଟା ରସାନନ୍ଦ ଦେହୁରୀ ଓ ଝିଲ୍ଲୀ ନୀଳମାଧବ ମନ୍ଦିରର ମୁଖ୍ୟ ବିଦ୍ୟାଧର ଦେହୁରୀ ମଞ୍ଚାସୀନ ଥିଲେ। ତେବେ 2 ଦିନ ଧରି ଚାଲିଥିବା ଉକ୍ତ ମହୋତ୍ସବର ମଞ୍ଚ ପରିଚାଳନା ସୁମନ୍ତ କୁମାର ବେହେରା ଓ ବିକ୍ରମ ଖଟୁଆ କରିଥିବା ବେଳେ ମହେଶ୍ୱର ନାୟକ, କୃଷ୍ଣ ଖଟୁଆ ସେମାନଙ୍କୁ ସହଯୋଗ କରିଥିଲେ। ଆୟୋଜିତ ଉତ୍ସବରେ ଢେଙ୍କାନାଳ ଜିଲ୍ଲାର 10ଟି ଘୁମୁରା ନୃତ୍ୟ ଦଳ ଭାଗ ନେଇଥିଲେ। ତହିଁ ମଧ୍ୟରୁ କାମାକ୍ଷାନଗର ଭାଗୀରଥିପୁର ଗ୍ରାମର ମା ମହାପାଟ ଘୁମୁରା ନୃତ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନୃଚ୍ୟପଲ୍ଲୀ ଘୁମୁରା ନୃତ୍ୟ ଦ୍ୱିତୀୟ ସ୍ଥାନ ଓ ଘୁରି ଘୁରି ଘୁମୁରା ନୃତ୍ୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ଢେଙ୍କାନାଳ ଜିଲ୍ଲା ନୀଳମାଧବ ଆଦିବାସୀ ଶବର ସଂଘର ସଭାପତି ଗଣେଶ୍ୱର ପ୍ରଧାନ ତିନି ଦଳର ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିବା ସହ ମଞ୍ଚାସୀନ ଅତିଥି, ଉପସ୍ଥିତ ଢେଙ୍କାନାଳ ଜିଲ୍ଲାର 8 ଗୋଟି ବ୍ଲକର ଜାତିପ୍ରେମୀ ଶବର ସାବରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।